ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ଲ ଫାର୍ମକୁ। ଆଜି ଆମେ ଅଧ୍ୟାୟ 2ର ସେକ୍ସନ୍ ବା ଧାରା 11ରୁ ଧାରା 20 ମଧ୍ୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା ଆଜିର ଅଧ୍ୟାୟଟି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଚାପ୍ଟର 2, ଅଧ୍ୟାୟ 2, ଜେନେରାଲ ଏକ୍ସପ୍ଲାନେସନ୍ ବା ସାଧାରଣ ସ୍ପଷ୍ଟୀକରଣର ଧାରା 11, ସେକ୍ସନ୍ 11, ପର୍ସନ୍ ବା ବ୍ୟକ୍ତି। The word person includes any company or association or body of persons, whether incorporated or not. ବ୍ୟକ୍ତି ଶବ୍ଦଟି ଯେକୌଣସି କମ୍ପାନୀ କିମ୍ବା ଆସୋସିଏସନ୍ କିମ୍ବା ବ୍ୟକ୍ତିବିଶେଷଙ୍କ ସଂସ୍ଥାକୁ ଅନ୍ତର୍ଭୁକ୍ତ କରେ, ତେଣିକି ତାହା ନିବନ୍ଧିତ ହୋଇଥାଉ କି ନ ହୋଇଥାଉ। ସେକ୍ସନ୍ 12, ଧାରା 12, ପବ୍ଲିକ୍ ବା ସର୍ବସାଧାରଣ। The word public includes any class of the public or any community. ଧାରା 12ରେ ସର୍ବସାଧାରଣ ଶବ୍ଦଟି ଯେକୌଣସି ବର୍ଗ, ସମୁଦାୟ ବା କୌଣସି କମ୍ୟୁନିଟିକୁ ସାମିଲ କରାଯାଇଛି। ସେକ୍ସନ୍ 13, ଧାରା 13, ଡେଫିନେସନ୍ ଅଫ୍ କୁଇନ୍, ରାଣୀ, repealed by the Act of 1950. ପ୍ରଶାସନିକ ଆଦେଶ 1950 ଦ୍ୱାରା ଏହା ରଦ୍ଦ କରାଯାଇଛି। ସେକ୍ସନ୍ 14, ଧାରା 14, ସର୍ଭେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ, ସରକାରୀ ସେବକ। The word servant of government denote any officer or servant continued, appointed or employed in India by or under the authority of government. ସରକାରୀ ସେବକ ଶବ୍ଦ କୌଣସି ଅଧିକାରୀ କିମ୍ବା ସେବକଙ୍କୁ ସୂଚାଇଥାଏ, ଯିଏ ଭାରତ ସରକାରଙ୍କ ଅଧୀନରେ ନିୟୋଜିତ ହୋଇଥାନ୍ତି। ସେକ୍ସନ୍ 15, ଧାରା 15, Definition of British India. British India, repealed by the Act of 1937. ପ୍ରଶାସନିକ ଆଦେଶ 1937 ଦ୍ୱାରା ରଦ୍ଦ କରାଯାଇଛି। ସେକ୍ସନ୍ 16, ଧାରା 16, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, repealed by the Act of 1937. ପ୍ରଶାସନିକ ଆଦେଶ 1937 ଦ୍ୱାରା ରଦ୍ଦ କରାଯାଇଛି। ସେକ୍ସନ୍ 17, ଧାରା 17, ଗଭର୍ଣ୍ଣମେଣ୍ଟ, ସରକାର। The word government denotes the central government or the government of a state. କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କୁ ବୁଝାଏ। ସେକ୍ସନ୍ 18, ଧାରା 18, ଇଣ୍ଡିଆ, ଭାରତ। India means the territory of India. Bharat ଅଧୀନରେ ଆସୁଥିବା ସମସ୍ତ ଅଞ୍ଚଳକୁ ବୁଝାଏ। ସେକ୍ସନ୍ 19, ଧାରା 19, ଜଜ୍ ବା ବିଚାରପତି। The word judge denotes not only every person who is officially designated as a judge, but also every person who is empowered by law to give in any legal proceeding, civil or criminal, a definitive judgment or a judgment which, if not appealed against, would be definitive, or a judgment which, if confirmed by some other authority, would be definitive, or who is one of a body of persons, which body of person is empowered by law to give such a judgment. ଧାରା 19ରେ ଜଣାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କୁ କେବଳ ବିଚାରପତି ପଦବୀରେ ନିଯୁକ୍ତି କରାଯାଇଛି, ତାଙ୍କୁ ଖାଲି ବିଚାରପତି ବୋଲି କୁହାଯିବ ନାହିଁ, ବରଂ ଏହା ସେହି ବ୍ୟକ୍ତିଙ୍କୁ ମଧ୍ୟ କୁହାଯିବ ଯାହାକୁ ଦେୱାନୀ ବା ଫୌଜଦାରୀ ମାମଲାରେ ବିଚାର ଶୁଣାଇବାର ଅଧିକାର ଆଇନ ଦ୍ୱାରା ଦିଆଯାଇଛି। ସେ ସମସ୍ତ ବିଚାର ଯାହା କେଉଁଠି, ଯେମିତିକି ହାଇକୋର୍ଟରେ ଅପିଲ କରାଯାଇନାହିଁ, ତାହାହେଲେ ତାହା ଡେଫିନିଟିଭ୍ ବା ଫାଇନାଲ ଶୁଣାଣି ହେବ। ଶୁଣାଣି ଦେଲା ପରେ ତାହା କୌଣସି ଅଥରିଟିଙ୍କ ଦ୍ୱାରା ଯଦି ଆପ୍ରୁଭ୍ କରିଦିଆଯାଏ, ତାହେଲେ ସେହି ଶୁଣାଣି ବା ଜଜମେଣ୍ଟଟି ଫାଇନାଲ କୁହାଯିବ। ଏହିସବୁ ପର୍ସନ୍ସ ବା ବ୍ୟକ୍ତିଙ୍କୁ ଜଜ୍ ବୋଲି କୁହାଯିବେ। ଏହାଛଡ଼ା ବଡି ଅଫ୍ ପର୍ସନ୍ସ ମିନ୍ସ ଏକାଧିକ ବ୍ୟକ୍ତିଙ୍କୁ ଆମେ ବଡି ଅଫ୍ ପର୍ସନ୍ ବୋଲି କହିଥାଉ। ଏହି ବଡି ଅଫ୍ ପର୍ସନକୁ ଲ ବା ଆଇନ ଦ୍ୱାରା କ୍ଷମତା ଦିଆଯାଇଥାଏ କିଛି ବିଚାର କରିବା ପାଇଁ। ତେଣୁ ବଡି ଅଫ୍ ପର୍ସନଙ୍କର କୌଣସି ସଦସ୍ୟଙ୍କୁ ମଧ୍ୟ ଜଜ୍ ବୋଲି କୁହାଯିବ। ଆସନ୍ତୁ ଦେଖିବା କିଛି ଉଦାହରଣ। A collector exercising jurisdiction in a suit under Act 10 of 1859 is a judge. ଜୁରିସଡିକ୍ସନର ମାନେ ଆଗ ବୁଝିନେବା। ଜୁରିସଡିକ୍ସନର ଅର୍ଥ ଯାହା ପାଖରେ ଆଇନ ଅନୁଯାୟୀ କିଛି ବିଷୟରେ ଶୁଣାଣି ଦେବାର ଅଧିକାରକୁ ବୁଝାଇଥାଏ। ତେଣୁ ଜଣେ କଲେକ୍ଟରକୁ ମଧ୍ୟ ଜଜ୍ ବୋଲି କୁହାଯାଇପାରିବ। A magistrate exercising jurisdiction in respect of a charge on which he has power to sentence to fine or imprisonment with or without appeal is a judge. କୌଣସି ମ୍ୟାଜିଷ୍ଟ୍ରେଟ୍ ଯାହାଙ୍କ ପାଖରେ କୌଣସି ଲିଗାଲ ଡିସିସନ୍ ନେବା ପାଇଁ ବା ଜଜମେଣ୍ଟ ଦେବା ପାଇଁ କ୍ଷମତା ରହିଥାଏ, ଏହା ଛଡ଼ା ଅପିଲ ସହିତ ବା ବିନା ଅପିଲରେ ଜୋରିମାନା କି କାରାଦଣ୍ଡ ପ୍ରଦାନ କରିବାର କ୍ଷମତା ମଧ୍ୟ ରହିଥାଏ, ସେହି ବ୍ୟକ୍ତିଙ୍କୁ ଜଜ୍ କୁହାଯିବ। ଅପିଲ ଶବ୍ଦର ଅର୍ଥ ଯେକୌଣସି କେସ୍ କୌଣସି ହାୟର କୋର୍ଟକୁ ଯିବା, ଯେମିତିକି ହାଇକୋର୍ଟକୁ ଯିବା। A member of a panchayat which has power under Regulation VII 1816 of the Madras Court to try and determine suit is a judge. କୌଣସି ପଞ୍ଚାୟତ ଯାହା ନିୟମିତୀକରଣ 7/1816 ଅନୁଯାୟୀ କାର୍ଯ୍ୟ କରୁଥାଏ, ତାହେଲେ ସେହି ପଞ୍ଚାୟତରେ ଥିବା ସଦସ୍ୟଙ୍କୁ ମଧ୍ୟ ଜଜ୍ ବୋଲି କୁହାଯିବ ବା ବିଚାରପତି ବୋଲି କୁହାଯିବ। ସେକ୍ସନ 20, ଧାରା 20, କୋର୍ଟ ଅଫ୍ ଜଷ୍ଟିସ୍, ନ୍ୟାୟର ନ୍ୟାୟାଳୟ। The word Court of Justice denotes a judge who is empowered by law to act judicially alone or a body of judges which is empowered by law to act judicially as a body when such judge or body of judges is acting judicially. ଏହାର ଅର୍ଥ ଯେତେବେଳେ ବହୁତ ସାରା ଜଜ୍ ବା ଜଣେ ଜଜ୍ କୌଣସି ଶୁଣାଣି ଦେଉଥିବେ କୌଣସି କେସ୍ ଉପରେ, ତାହେଲେ ତାଙ୍କୁ କୋର୍ଟ ଅଫ୍ ଜଷ୍ଟିସ୍ କୁହାଯିବ। କାହା ପାଖରେ କୌଣସି କେସ୍ ଯଦି କଣ୍ଟିନ୍ୟୁ କରୁଥାଏ ବା କେହି ଯଦି କୌଣସି ଡିସିସନ୍ ଦେଉଥାନ୍ତି କୌଣସି କେସ୍କୁ ନେଇକି, ବା ବଡି ଅଫ୍ ଜଜ୍ ହୁଅନ୍ତି ବା କେହି ଏକୁଟିଆ ଜଜ୍ ହୋଇଥାନ୍ତୁ ଯିଏକି ଆଇନ ଅନୁଯାୟୀ କ୍ଷମତା ପାଇଥାନ୍ତି କୌଣସି ଡିସିସନ୍ ଦେବା ପାଇଁ, ତାହେଲେ ତାଙ୍କୁ ମଧ୍ୟ କୋର୍ଟ ଅଫ୍ ଜଷ୍ଟିସ୍ କୁହାଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନେକ୍ସଟ ଭିଡ଼ିଓରେ ସେକ୍ସନ୍ 21ରୁ 25 ଭିତରେ ଆମେ ଆଲୋଚନା କରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରିକି ଆପଣଙ୍କର ମତାମତ ମୋତେ ଦିଅନ୍ତୁ। ଧନ୍ୟବାଦ।